ବଜଉଛି? ଟିକେ ଦେଖିଲ, ଟିକେ କିଏ ଆସିଛନ୍ତି? କିଏ ଏତେ ଥର ବଜଉଛି? କିଏ ଆସିଲା? ଦିଦି ନମସ୍କାର।
ହଉ, ଖୁସ ରହ, ଖୁସ ରହ, ଖୁସ ରହ। ଆଲୋ ଲିପି, ସଂସ୍କାର ଭୁଲି ଗଲୁଣି ନା କଣ? ବୋଉ ନାହିଁ ବୋଲି ମୁଣ୍ଡରେ ଟିକିଲି ନାହିଁ, ଓଢଣା ନାହିଁ, ରିଲ୍ସ ଉପରେ ରିଲ୍ସ, ଖାଲି ଫ୍ୟାସନ ଉପରେ ଫ୍ୟାସନ।
ଆଚ୍ଛା ଦିଦି, ତମେ କଣ ଏଇ ସମୟରେ ପଳେଇ ଆସିଲ?
ହଁ, ଆସିଲି, ଟିକେ ଇଚ୍ଛା ହେଲା ପଳେଇ ଆସିଲି। କଣ ତୋତେ ପଚାରିକି ଆସିଥାନ୍ତି ନା କଣ?
ନାଇଁ ଦିଦି, ଖରାପ ଭାବିଲ କି ଦିଦି? ଏଇଟା ତ ତମ ଘର, ତମେ ଯେତେବେଳେ ଚାହିଁବ ସେତେବେଳେ ଆସିବ, କିଛି ଅସୁବିଧା ନାହିଁ ଦିଦି। ହଉ ଦିଦି, ଏତେ ରାଗନି, ଚାଲ ଚାଲ, ବସ ବସ ବସ। ହଉ ଦିଦି, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଥଣ୍ଡା ଥଣ୍ଡା ପାଣି ନେଇକି ଆସୁଛି।
ହ୍ୟାଲୋ ବୋଉ, ତୁ ଠିକ କହୁଥିଲୁ ଲୋ। ରାଣୀମା ତାଙ୍କର ମୁଁ ଆସିଲା ବେଳକୁ ମୁଣ୍ଡରେ ବିନ୍ଦି ନାହିଁ, କିଛି ନାହିଁ, ବସିକି ତାଙ୍କର ରିଲ୍ସ ବନଉଛନ୍ତି। ହଁ ପା। ହଉ, ତୁ ଟିକେ 5 ମିନିଟ୍ ପରେ ଭିଡ଼ିଓ କଲ୍ କର, ତାପରେ ତୁ ଦେଖିବୁ, ତୁ ନିଜ ଆଖିରେ ଦେଖିବୁ, ତାପରେ ମତେ କହିବୁ। ହଉ, ଠିକ ଅଛି, 10 ମିନିଟ୍ ପରେ ଫୋନ୍ କର।
ଦିଦି, ଏଇ ନିଅ ଥଣ୍ଡା ଥଣ୍ଡା ପାଣି।
ହଉ, ବସୁନୁ, ବସେ।
ଦିଦି, ଗତ ଥର ଆସିଥିଲ ମାତ୍ର 8 ଦିନ ରହିଥିଲ, ଏଥର 15 ଦିନ ରହିକି ଯିବ, ହେଲା?
ତୁ ଚିନ୍ତା କରିନି ଲୋ, ମୁଁ 2 ମାସ ପାଇଁ ଆସିଛି, ସେବା କରିବାର ଯଥେଷ୍ଟ ମୌକା ତତେ ମିଳିବ।